ଆମେ ସମସ୍ତେ ନିଜ ଜୀବନରେ ପ୍ରତିଦିନ କିଛି ନା କିଛି ପରିବର୍ତ୍ତନ ଦେଖିବାକୁ ପାଉଛୁ, କିନ୍ତୁ ଆମେ ଏହା ବୁଝିପାରିନଥାଉ ଏହି ପରିବର୍ତ୍ତନ କେଉଁ କାରଣରୁ ହୋଇଥାଏ ଏବଂ ଏହା କାହିଁକି ଆମ ଜୀବନରେ ହେଲା। ବୋଧହୁଏ ଏହି ପ୍ରଶ୍ନର ଉତ୍ତର କାହାରି ପାଖରେ ନାହିଁ କି ଏମିତି କାହିଁକି ହେଲା। ଆଜି ମୁଁ ଆପଣମାନଙ୍କୁ କହି ରଖିବି, ଏହାର ମୁଖ୍ୟ କାରଣ ଗ୍ରହର ଚଳନ ଉପରେ ଆଧାରିତ। ଏହିପରି ଭାବେ ଜ୍ୟୋତିଷ ଜ୍ଞାନରୁ ଜଣାପଡ଼ୁଅଛି, ଏହି ଚଳନ କାରଣରୁ ଏମିତି ସଂଯୋଗ ବନୁଅଛି କି ସମସ୍ତ 33 କୋଟି ଦେବୀ ଦେବତାଙ୍କ କୃପା 6ଟି ରାଶି ଉପରେ ହେବାକୁ ଯାଉଅଛି, ଯାହାଦ୍ୱାରା ଏମାନଙ୍କ ସମସ୍ତ କାର୍ଯ୍ୟ ପୂର୍ଣ୍ଣ ହେବ ଏବଂ ଜୀବନରେ ବହୁତ ସବୁ ଖୁସି ଖବର ମିଳିବ। ଏହି ରାଶି ବିଷୟରେ ଏବଂ ହେବାକୁ ଥିବା ଲାଭ ବିଷୟରେ ଆଜି ଆମେ ଆମ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଏହିସବୁ ରାଶିର ଲୋକମାନଙ୍କ ଉପରେ 33 କୋଟି ଦେବୀ ଦେବତାଙ୍କ କୃପା ଦୃଷ୍ଟି ରହିଅଛି, ଯେଉଁ କାରଣରୁ ଏମାନେ ନିଜ ଜୀବନରେ ବହୁତ ସବୁ ପରିବର୍ତ୍ତନ ଦେଖିବାକୁ ପାଇବେ। ଆପଣଙ୍କ ଦ୍ୱାରା କରାଯାଇଥିବା ଯାତ୍ରା ଲାଭଦାୟକ ରହିବ। ଆପଣ ନିଜର କାର୍ଯ୍ୟ ସମ୍ପୂର୍ଣ୍ଣ ନିଷ୍ଠା ଓ ଧୈର୍ଯ୍ୟର ସହ ପୂର୍ଣ୍ଣ କରନ୍ତୁ, ଆପଣଙ୍କୁ ସଫଳତା ଅବଶ୍ୟ ପ୍ରାପ୍ତ ହେବ। 33 କୋଟି ଦେବୀ ଦେବତାଙ୍କ କୃପାରୁ ଆପଣଙ୍କ ଜୀବନରେ ଆସୁଥିବା ସମସ୍ତ କଷ୍ଟର ନିବାରଣ ହେବ। ବେପାର ଏବଂ ଚାକିରି କ୍ଷେତ୍ରରେ କରାଯାଇଥିବା ପ୍ରଚେଷ୍ଟା ସଫଳ ହେବ। ଆପଣଙ୍କ ଦ୍ୱାରା ଚାକିରି ପାଇଁ କରାଯାଇଥିବା ସମସ୍ତ ପ୍ରୟାସର ପରିଣାମର ସମୟ ଆସିଯାଇଅଛି। ବହୁତ ଶୀଘ୍ର ଚାକିରି ମିଳିବାର ସମ୍ଭାବନା ଅଛି। ଚାକିରି ମିଳିବା ପରେ ଆପଣଙ୍କ ପ୍ରତି ସମସ୍ତଙ୍କ ବ୍ୟବହାର ବଦଳିଯିବ। ଆପଣଙ୍କ ଭିତରେ ବୟସ୍କମାନଙ୍କ ପାଇଁ ସେବା ମନୋବୃତ୍ତି ଜାଗ୍ରତ ହେବ। ସମସ୍ତେ ଆପଣଙ୍କ ସମ୍ମାନ କରିବେ। ଆପଣଙ୍କ ସମସ୍ତ ଆର୍ଥିକ ସମସ୍ୟା ଦୂର ହେବାକୁ ଯାଉଅଛି। ଆପଣଙ୍କ ସମସ୍ତ ଅସମ୍ପୂର୍ଣ୍ଣ କାମ ସମ୍ପୂର୍ଣ୍ଣ ହେବ, ଯାହାଦ୍ୱାରା ଆପଣଙ୍କ ଆର୍ଥିକ ପକ୍ଷ ମଜବୁତ ହେବ। ଘର ପରିବାରରେ ଖୁସିର ବାତାବରଣ ବନି ରହିବ। ଯଦି ଆପଣ ଆପଣଙ୍କ ବେପାରକୁ ବଢ଼ାଇବା କଥା ଭାବୁଛନ୍ତି, ତେବେ ସେଥିରୁ ଆପଣଙ୍କୁ ମନବାଞ୍ଛିତ ଲାଭ ହେବ। ମେଷ, ମିଥୁନ, ସିଂହ, ତୁଳା, କନ୍ୟା ଏବଂ କୁମ୍ଭ ରାଶିର ଲୋକ ରହିବେ ଭାଗ୍ୟଶାଳୀ। ଯଦି ଆପଣ ହୃଦୟରୁ ଭୋଳାନାଥଙ୍କ ପ୍ରାର୍ଥନା କରନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ଭୋଳାନାଥ ନିହାତି ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଏପ୍ରିଲ ମାସରେ ସମସ୍ତ 33 କୋଟି ଦେବୀ ଦେବତା ଏହି 6ଟି ରାଶି ଉପରେ ଅଟନ୍ତି ପ୍ରସନ୍ନ, ନିର୍ଦ୍ଧନୀ ହେବେ ଧନୀ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।